ଲେଟରରେ ସିଏ ମୋ ପେଣ୍ଟିଂକୁ ବହୁତ ପ୍ରଶଂସା କରିଥିଲେ, ଆପ୍ରିସିଏଟ୍ କରିଥିଲେ ମୋ ପେଣ୍ଟିଂକୁ, ଆଉ ସେଇ ଆପ୍ରିସିଏଟ୍କୁ ଗ୍ରହଣ କରିବା ପାଇଁ ମଧ୍ୟ ଲେଖିଥିଲେ।
9 ମିନିଟ୍ ମଧ୍ୟରେ ଶ୍ରୀ ରାମଲଲାଙ୍କର ରିଭର୍ସ ପେଣ୍ଟିଂ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ପ୍ରଶଂସିତ ହୋଇଛନ୍ତି ପୁରୀର ଯୁବ ଚିତ୍ରଶିଳ୍ପୀ ଆୟୁଷ ମହାପାତ୍ର। ତେବେ ଚାଲନ୍ତୁ, ଏ ରିଭର୍ସ ପେଣ୍ଟିଂ କ'ଣ ଆଉ କେମିତି ଥିଲା ତାଙ୍କର ଏଇ ଯାତ୍ରା, ତାଙ୍କ ସହିତ ସିଧାସଳଖ କଥା ହେବା। ଆୟୁଷ, ଲୋକାଲ 18କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ପରିଚୟ ଦେବେ।
ମୁଁ ଚିତ୍ରଶିଳ୍ପୀ ଆୟୁଷ ମହାପାତ୍ର, ମୁଁ ଓଡ଼ିଶାର ରିନାଉଣ୍ଡ ସ୍ପିଡ୍ ଆର୍ଟିଷ୍ଟ।
ଆଚ୍ଛା, ଏଇ ଯେଉଁ ରିଭର୍ସ ପେଣ୍ଟିଂଟା କ'ଣ ଆଉ କେମିତି ଏଇଟା ଷ୍ଟାର୍ଟ କଲେ ଆପଣ?
ରିଭର୍ସ ପେଣ୍ଟିଂଟା ହେଉଛି ଗୋଟେ ଶୀଘ୍ର ଚିତ୍ର କରିଦେବା ଆଉ ଗୋଟେ ଓଲଟା ଚିତ୍ର ବୋଲି କହିବାକୁ ଚଳେ। ରିଭର୍ସ ସ୍ପିଡ୍ ପେଣ୍ଟିଂ କୁହାହୁଏ ତାକୁ। ସ୍ପିଡ୍ ପେଣ୍ଟିଂ ମାନେ ଜୋର ଶୀଘ୍ର କରିବା, କିନ୍ତୁ ରିଭର୍ସଟା ହେଉଛି କ'ଣ, ଓଲଟା କରିବା। ତ ଏଇଟା ହେଉଛି ପେଣ୍ଟିଂର ଗୋଟେ ଡେଫିନେସନ୍ କହିବାକୁ ଚଳେ। ତାପରେ ହେଉଛି ଷ୍ଟାର୍ଟ ମୁଁ 2020 ମସିହାରୁ କରିଥିଲି।
କେମିତି ଆପଣ ଷ୍ଟାର୍ଟ କଲେ ଏଇଟା?
ଜଣେ ଆମେରିକାନ ପେଣ୍ଟର ଯିଏ ଅଛନ୍ତି, ୟୁଟ୍ୟୁବରୁ ମୁଁ ଦେଖିଥିଲି ସେ ଏମିତି କରୁଥିବାର। ତାର କାହାଣୀ ବହୁତ ଅଛି, ତେଣୁ ମୁଁ ବ୍ରିଫଲି କହିଦେଲେ ଚଳେ ଯେ ମୁଁ ଜଣଙ୍କଠୁ ଦେଖିଥିଲି ୟୁଟ୍ୟୁବରୁ। ତାପରେ ଧୀରେ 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 ମୁଁ ତାକୁ କରିବା ପାଇଁ ପ୍ରୟାସ କରିଥିଲି। ତାପରେ ପ୍ରଥମ ତ ହେଇନଥିଲା। ତାପରେ ଧୀରେ ଧୀରେ ମୁଁ ଯେବେ ପରିଶ୍ରମ କଲି ଉପରେ କାମ କରିବାକୁ ଅଧିକ, ତେବେ ମୋର ଧୀରେ ଧୀରେ ହେଲା ଏବଂ ମୁଁ ଲୋକଲୋଚନକୁ ଆସିପାରିଲି। ରିଭର୍ସ ପେଣ୍ଟିଂଟା ରାମଲାଲାଙ୍କର ଯେଉଁ କରିଥିଲି, ଏଇଟା ଅୟୋଧ୍ୟା ଯେଉଁଦିନ ରାମଲାଲାଙ୍କର ପ୍ରତିଷ୍ଠା ହେଇଥିଲା, ମୁଁ ସେଇଦିନ ପେଣ୍ଟିଂଟିକୁ କରିଥିଲି। ଆଉ ଏ ପେଣ୍ଟିଂଟି 9 ମିନିଟ୍ ମଧ୍ୟରେ ଦୁଇ ହାତରେ ଏବଂ ଓଲଟା ଭାବରେ ପ୍ରସ୍ତୁତ କରିଥିଲି, ଯେଉଁଟାକି ମୁଁ ପ୍ରତି ଓକେଜନରେ ମୁଁ କରିଆସେ। ଯେତେ ଯାହା ପର୍ବପର୍ବାଣୀ ହୁଏ, ସବୁ ପର୍ବପର୍ବାଣୀରେ ମୁଁ ଭଗବାନଙ୍କର କରେ। କାରଣ ଆମେ ସମସ୍ତେ ଜାଣିଛେ ଯେ ମୋଦିଜୀ ସେ ଅଯୋଧ୍ୟା କରିଛନ୍ତି, ଅଯୋଧ୍ୟା ରାମକୁ ପ୍ରତିଷ୍ଠା କରିଛନ୍ତି। ତ ନିହାତି ଭାବରେ ସେ ଯେହେତୁ କରିଛନ୍ତି, ତେଣୁ ତାଙ୍କୁ ଦେବାର ରହୁଛି। ଆଉ ସେଇଦିନ ବି ମୁଁ ତାଙ୍କୁ ଟିଭିରେ ଦେଖିଥିଲି, ଗୋଟେ ଇନ୍ସପାୟାରେସନ୍ ବି ମିଳୁଛି ମୋତେ। ତ ସେଇଥିପାଇଁ ମୁଁ ନିଷ୍ପତ୍ତି ସେଇଦିନ ହିଁ ନେଇଥିଲି ଯେ ମୁଁ କେମିତି ଏ ପେଣ୍ଟିଂଟିକୁ ପହଞ୍ଚେଇବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ପାଖରେ। ଆଉ ଭଗବାନଙ୍କ ଆଶୀର୍ବାଦ ଥିଲା, ତେଣୁ 2 ମାସ ଭିତରେ ମୋଦିଜୀ ବି ଆସି ପହଞ୍ଚିଗଲେ ପୁରୀରେ, ଆଉ ମୋର ସ୍ୱପ୍ନ ବି ପୂରଣ ହେଇଗଲା।
ଆଚ୍ଛା, ଏଇ ଯେଉଁ ପେଣ୍ଟିଂ ଆପଣ କଲେ, ସେ ପେଣ୍ଟିଂଟା ପରେ କେମିତି କ'ଣ ମୋଦି ତାକୁ ଆପ୍ରିସିଏସନ୍ କଲେ, କେମିତି କ'ଣ ଆପଣଙ୍କ ଚିଠି?
ଆଉ ଚିଠି ଆସିବାର ମୁଁ ଭାବିନଥିଲି। ମୁଁ ବାସ୍ ଯେଉଁମାନଙ୍କର ଆସିଛି ତାଙ୍କୁ ମୁଁ ଦେଖୁଥିଲି ଟିଭିରେ, ଇଣ୍ଟରନେଟ୍ରେ ସବୁ ଦେଖୁଥିଲି ଯେ ୟାଙ୍କର ସବୁ ଆସିଛି। ତ ନିହାତି ଦେଖିଲା ପରେ ବି ଗୋଟେ ଜଣଙ୍କର ଆସେ ଯେ ନାଇଁ, ମୋର କେବେ ଆସିବ। ତ ମୁଁ ସେଇଟା ଅପେକ୍ଷାରେ ଥିଲି। ଯେଉଁଦିନ ଗୋଟେ ଥର ପେଣ୍ଟିଂ କରୁଥିଲି, ମୋ ପାଖକୁ କଲ୍ ଆସିଲା ପ୍ରାଇମ୍ ମିନିଷ୍ଟର ଅଫିସରୁ। ତ ମୁଁ ଜାଣିଗଲି ଯେ ମୋ ପାଖକୁ ଲେଟର୍ ହିଁ ଆସିଥିବ। ଲେଟର୍ରେ ସିଏ ମୋ ପେଣ୍ଟିଂକୁ ବହୁତ ପ୍ରଶଂସା କରିଥିଲେ, ଆପ୍ରିସିଏଟ୍ କରିଥିଲେ ମୋ ପେଣ୍ଟିଂକୁ, ଆଉ ସେଇ ଆପ୍ରିସିଏଟ୍କୁ ଗ୍ରହଣ କରିବା ପାଇଁ ମଧ୍ୟ ଲେଖିଥିଲେ। ତା ସହିତ ସେ ଲେଖିଥିଲେ ଯେ ରାମଲାଲାଙ୍କର ଏଇ ଏତେ ବଡ଼ ପେଣ୍ଟିଂ ଦେଖିକି ତାଙ୍କୁ ଶକ୍ତି ଜୁଟଉଛି, କେମିତି ସେ ଆହୁରି ଦୃଢ଼ ମନୋଭାବରେ ସେ ଦେଶର ସେବା କରିପାରିବେ। ଆଉ ଲେଖିଛନ୍ତି ଯେ ଓଡ଼ିଶାର କେମିତି ଏଇଭଳି କଳାକାର ବାହାରନ୍ତୁ, ଏଇଭଳି କଳାକାର ଉତ୍ପତ୍ତି ହୁଅନ୍ତୁ, ଓଡ଼ିଶା କ'ଣ ଭାରତ ବର୍ଷରେ, ସେ ଏଇଭଳି ଭାବରେ ଲେଖିଛନ୍ତି। ରିଭର୍ସ ପେଣ୍ଟିଂ କହିବାକୁ ଗଲେ କିଛି ମିନିଟ୍ ଭିତରେ ମୁଁ କରେ, ଆଉ ଦୁଇ ହାତରେ ପୁଣି କରେ, ଆଉ ଓଲଟା ଭାବରେ କରେ, ଯେଉଁଟାକି ମୁଁ ପିକ୍ଚରକୁ ଓଲଟା ଭାବରେ ସବୁ ପ୍ରକାର କଲର୍ ମନେ ରଖିବାକୁ ପଡ଼େ, ଯେଉଁଟାକି ବହୁତ କଷ୍ଟ। ବହୁତ ପ୍ରକାର ପ୍ରାକ୍ଟିସ୍ କଲା ପରେ ବି ହୁଏ, ତଥାପି ହୁଏନି, କାରଣ ଏତେ କଷ୍ଟ ସେ ଜିନିଷ। ଆମେ ଆପଣମାନେ ଦେଖୁଥିବେ ଏତେ କମ୍ ସମୟ ଭିତରେ ହେଇଯାଉଛି, କିନ୍ତୁ ବ୍ୟାକ୍ ଷ୍ଟେଜ୍ରେ କ'ଣ ହେଉଛି କେହି କହିପାରିବେନି ଯେ ବହୁତ ସମୟ ଲାଗୁଛି। ଗୋଟେ କ୍ୟାନଭାସ୍କୁ କରିବାକୁ ଆମକୁ 3-4 ଘଣ୍ଟା ଲାଗିଯାଉଛି, ଯେଉଁଟାକି ମୋ ବାପା ମମି ଆମେ ସବୁ ମିଶିକି କରୁଛୁ। ତାପରେ ମୁଁ ଆସୁଛି ସିନା, କିନ୍ତୁ ତା ପଛ ଲୋକ ହେଉଛନ୍ତି ବାପା ମା'। ଧୀରେ ଧୀରେ କମ୍ପିଟିସନ୍, ବହୁତ ବଡ଼ ବଡ଼ କମ୍ପିଟିସନ୍ କହିବାକୁ ଗଲେ ଜାପାନରେ ବି ଯାଇଛି ପ୍ରୋଗ୍ରାମରେ, ନାଇଜେରିଆରେ ବି ପାଇଛି, ଆମେରିକାରେ ବି ପାଇଛି। ସେଇଟା ହେଉଛି ନାଇଜେରିଆ ଗଟ୍ ଟ୍ୟାଲେଣ୍ଟ ଗୋଟେ ଫାଇନାଲିଷ୍ଟ ହେଇଥିଲି 2022 ମସିହାରେ। ତାପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ବି ପାଇଥିଲି, ଯେଉଁଟାକି ରିଭର୍ସ ପେଣ୍ଟିଂ କରିଥିଲି ଗଣେଶଙ୍କର, ଗଣେଶ ପୂଜାରେ ବି ପାଇଥିଲି। ତ ସବୁ ପ୍ରକାର ଆୱାର୍ଡ଼ ବି ମୁଁ ପାଇଛି। ଆମର ଗ୍ଲୋବାଲ୍ କିଡ଼୍ସ ଆଚିଭର ଆୱାର୍ଡ଼, ଯେଉଁଟାକି ଗ୍ଲୋବାଲି 100 ଜଣଙ୍କୁ ଦିଆଯାଏ, ତ ତା ଭିତରେ ମୁଁ ଭାରତରୁ ଜଣେ ରହିଥିଲି। ତ ଏଇଭଳି ଭାବରେ ବହୁତ ଆୱାର୍ଡ଼ ଅଛି। ଏଇଟା ଏବେ ଏତିକି କିଛି କହିବାକୁ ଗଲେ ମୁଁ କିଛି କରିନି, ଆହୁରି ଆଗକୁ ଅଛି, ଆହୁରି ଆଗକୁ କରିବି। ତା ସହିତ ମୁଁ ଉତ୍କଳ ବାଳାଶ୍ରମ ଗୋଟେ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ତ ସେଠି ମୁଁ ପ୍ରାୟ 3 ବର୍ଷ ହେଇଗଲାଣି, ମୁଁ ସେଠି ଫ୍ରି ଅଫ୍ କଷ୍ଟରେ ପିଲାମାନଙ୍କୁ ଶିଖାଉଛି।